ଆପଣ ପରିଚୟଟା ଦିଅନ୍ତୁ।
ମନୋଜ କୁମାର ମାନସିଂ, ସମ୍ପାଦକ, ମହାବୀର ଆଥଲେଟିକ୍ ଆସୋସିଏସନ, କୁହୁଡ଼ି, ଖୋର୍ଦ୍ଧା।
କହିବେ, ପୁରୀରେ ମହାବୀର ଆଥଲେଟିକ୍ ଦ୍ୱାରା ମହାବୀର କପ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ ହେଉଛି ସର୍ବଭାରତୀୟ ସ୍ତରରେ, କଣ କହିବେ?
ହଁ। କୁହୁଡ଼ିଠାରେ ସର୍ବଭାରତୀୟ ମହାବୀର କପ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ 66ତମ ଇଏରେ ବର୍ଷରେ ପରିଣତ କରିଛି। ଏ ବର୍ଷ 66ତମ ସର୍ବଭାରତୀୟ ମହାବୀର କପ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ ବର୍ତ୍ତମାନ ଚାଲିଛି। ଆଜି ହେଉଛି ଅନ୍ତିମ ଦିବସ। ଏହି ଟୁର୍ଣ୍ଣାମେଣ୍ଟ 18 ତାରିଖରୁ ଆରମ୍ଭ ହୋଇ 28 ତାରିଖରେ ଉଦଯାପନ ହେବାକୁ ଯାଉଛି। ଏଥିରେ ଭାରତର ବିଭିନ୍ନ ପ୍ରାନ୍ତରରୁ 12 ଗୋଟି ଟିମ୍ ତାଙ୍କର ଭଲ ଖେଳ ପ୍ରଦର୍ଶନ କରି ଆଜି ଫାଇନାଲରେ ଖେଳୁଛନ୍ତି। ଓଡ଼ିଶା ପୋଲିସ ସହିତ ଖେଳୁଛି
ଧାନବାଦ।
ଧାନବାଦ ଫୁଟବଲ କ୍ଲବ, ଧାନବାଦ। ଏବଂ ଖେଳ ଡିସିପ୍ଲିନ ଭାବରେ ଚାଲିଛି। ଏବେ ବିଭିନ୍ନ ଅଞ୍ଚଳରୁ ଦର୍ଶକ ବନ୍ଧୁମାନେ ଆସି ଶାନ୍ତି ଶୃଙ୍ଖଳା ଭାବରେ।
ରନର୍ସ ଦଳ କଣ ଦଉଛନ୍ତି?
ହଁ, ଚମ୍ପିଆନ ଦଳକୁ ଆମେ 50,000 ଟଙ୍କା ପ୍ରାଇଜ ମନି ଦେଉଛୁ। ରନର୍ସ ଅପ୍ ଦଳକୁ 30,000 ଟଙ୍କା ପ୍ରାଇଜ ମନି ଦିଆଯାଉଛି।
ମୁଁ ସନ୍ତପ କୁମାର ଜେନା, ଏଇ ଅଞ୍ଚଳର ଜଣେ ଅଧିବାସୀ।
କଣ କହିବେ, ଆପଣଙ୍କ ଅଞ୍ଚଳରେ ଫୁଟବଲ ଟୁର୍ଣ୍ଣାମେଣ୍ଟ ହେଉଛି, ତା ପୁଣି ସର୍ବଭାରତୀୟ ସ୍ତରରେ, ଆପଣ କେତେ ଉତ୍ସାହିତ ଆପଣ?
ଆକ୍ଚୁଆଲି ଆମ ଅଞ୍ଚଳର ଯଦି ପରିଚୟ ଅନ୍ତର୍ଜାତୀୟ ସ୍ତରରେ ବା ଜାତୀୟ ସ୍ତରରେ କିଛି ଅଛି, ତାହା ହେଉଛି ଫୁଟବଲ ଖେଳ। ଆମର ହାଇସ୍କୁଲ ଲେଭେଲରେ ପିଲାମାନେ ଯାଇ ଜାତୀୟ ସ୍ତରରେ ବିଭିନ୍ନ ଟୁର୍ଣ୍ଣାମେଣ୍ଟ ଜିତି ଯେଉଁ ସୁନାମ ଅର୍ଜନ କରିଛନ୍ତି ଏବଂ ପିଲାମାନଙ୍କ ଭିତରେ, ଲୋକମାନଙ୍କ ଭିତରେ ଯେଉଁ ଆଗ୍ରହ ଅଛି, ସେ ଆଗ୍ରହକୁ ଆକ୍ଚୁଆଲି ଆମେ ଫଳଶ୍ରୁତି ସ୍ୱରୂପ ମହାବୀର ଆଥଲେଟିକ୍ ଆସୋସିଏସନ ଏମିତି ଏକ ଜାତୀୟ ସ୍ତରର ଫୁଟବଲ ଟୁର୍ଣ୍ଣାମେଣ୍ଟ ଦୀର୍ଘ 66 ବର୍ଷ ଧରି କରିଆସୁଛି। ଏବଂ ଯେତେବେଳେ ଆମେ ମଝିରେ କିଛି ସମୟ ବନ୍ଦ ଥିଲା ଏବଂ ତାପରେ ଯେତେବେଳେ 94 95ରେ ଆରମ୍ଭ ହେଲା, ସେତେବେଳେ ଆମେମାନେ ସମ୍ପୂର୍ଣ୍ଣ ରୂପେ ଏ ଖେଳ ସହିତ ଜଡ଼ିତ ଅଛୁ ଏବଂ ଏହାକୁ ଅତି ଆନନ୍ଦର ଉତ୍ସାହର ସହ ଉପଭୋଗ କରୁଛୁ ଏବଂ ତାହାର ସଫଳ ରୂପାୟନ ପାଇଁ ମଧ୍ୟ ଚେଷ୍ଟା କରୁଛୁ।
ହଁ, ଏମିତି ଖେଳ। ଆୟୋ, ପ୍ରଥମ ପ୍ରଥମ। ଯିଏ ବଲ୍ ବାକି କଲା, ସେ ଠିକ ବଲ୍ ପାଇବ।
ତମେ ଖେଳିବ, ତମେ ଖେଳିବ। ଲାଇନ୍ ବ୍ଲକ୍ କର, ଲାଇନ୍ ବ୍ଲକ୍ କର, ଲାଇନ୍। ଗୋପାଳ।